ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ଶାସନକୁ ପ୍ରଥମ ଥର ପାଇଁ 2024 ନିର୍ବାଚନରେ ଆସିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମେଣ୍ଟ କରିକିରି ଥିଲା, ଠିକ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏକାକୀ ନିଜ ବଳରେ ପ୍ରଥମ ଥର ପାଇଁ 2024ରେ ସରକାରକୁ ଆସିଛି। 2024କୁ ସରକାରରେ ଆସିବା ପରେ ପ୍ରଥମ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ସରକାରରେ ଥିବାବେଳେ ନୂଆପଡ଼ାରେ ହେଇଛି। ଆଉ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କରିଛି ଏବଂ ଏହି ଉପନିର୍ବାଚନ ଭାରତୀୟ ଜନତା ପାର୍ଟିକୁ କନଫିଡେନ୍ସ ଦେଇଛି। ତା ସହିତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରି ରାଜ୍ୟର ନେତା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ରାଜ୍ୟ ଶାସନରେ ଦମ୍ଭ ହୋଇ ରହିବା ପାଇଁ ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ମନକୁ ଶକ୍ତି ଯୋଗାଇଛି। ଏହି ସମୟରେ ନ୍ୟୁଜ୍ 18 ଓଡ଼ିଆ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକ ସାକ୍ଷାତକାର ଦେଇଛନ୍ତି। ଏହି ସାକ୍ଷାତକାରରେ ସେ ଏକ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ବହୁ ବର୍ଷ ପର୍ଯ୍ୟନ୍ତ ଶାସନ କରିବା ପାଇଁ ଯାଉଛି। ମନମୋହନ ସାମଲ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜ୍ୟ କଂଗ୍ରେସର ଶାସନ ଦେଖିଛି, ବିଜୁ ଜନତା ଦଳର ଶାସନ ଦେଖିଛି, ଭାରତୀୟ ଜନତା ପାର୍ଟିକୁ ପାୱାରକୁ ଆଣିଛି। ଆମେ ଆଗକୁ ନିର୍ବାଚନ ଜିତିବା ପାଇଁ ଯାଉଛୁ ଏବଂ ଆଗକୁ ଏବଂ ଭବିଷ୍ୟତ ହେଉଛି ଭାରତୀୟ ଜନତା ପାର୍ଟିର।